ମାଛ ମିଲ୍ 60 ଟଙ୍କା ଆଉ ଚିକେନ ମିଲ୍ ମାତ୍ର 100 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଥିଲି ହୋଟେଲ ଜଗା କାଳିଆରେ। କଟକ ଜଗତପୁରରୁ ମାତ୍ର 15 କିଲୋମିଟର ଦୂରରେ ଅଛି ହୋଟେଲ ଜଗା କାଳିଆ। ଯଦି ଆପଣ ଜଗତପୁରରୁ ସାଲେପୁର ଆଡ଼କୁ ଯାଉଛନ୍ତି, ତାହେଲେ ନାନ୍ଦଳା ଆଉ ଖରାଖିଆ ମଝିରେ ପଡ଼ିବ ହୋଟେଲ ଜଗା କାଳିଆ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଇଣ୍ଟେରିୟର ରହିଛି, ଖାଇବାର ଟେଷ୍ଟ କେମିତି ରହିଛି, କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ରହିଛି, ଭିଡ଼ିଓରେ ସବୁ ଡିଟେଲ୍ ଜଣେଇବି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ପେଜ୍କୁ ଫଲୋ କରିଦିଅନ୍ତୁ। ଗୋଟେ କଥା ହେଉଛି, ଯଦି ଆପଣ ଜଗତପୁରରୁ ଯାଉଛନ୍ତି କେନ୍ଦ୍ରାପଡ଼ା ସାଇଡ଼୍ରେ, ତାହେଲେ ଆପଣଙ୍କୁ ଗୁଡ଼ାଏ ହୋଟେଲ ପଡ଼ିବ। ଆଉ ତା ଭିତରୁ ଏଇଟା ଗୋଟେ ଜଗା କାଳିଆ ଗୋଟେ, ଆମେ ଯାହା ଶୁଣିଛୁ ଭଲ ଖାଇବାକୁ ଦିଆଯାଏ। ସତରେ ଖାଇବା କେମିତି କ'ଣ ରହିଛି, ଇଣ୍ଟେରିୟର ତ ବାସ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି। ପ୍ରଥମେ ଯାଉ ଯାଉ ଆମର ପହଞ୍ଚିଗଲା ମାଛ ମିଲ୍। ମାଛ ମିଲ୍ରେ ଥିଲା ଭାତ, ତା ସହ ଡାଲି, ମାଛର ଦେଖନ୍ତୁ ଗୋଟେ ପିସ୍ ଅଛି ମାଛ ତରକାରୀ, ତାପରେ ଆଳୁ ଆଉ ମାନେ ମାଛ ଛିଞ୍ଚଡ଼ା ଟାଇପ୍ର ମାଛ ମୁଣ୍ଡ ପଡ଼ିକି ହେଇଥିଲା ଗୋଟେ, ଆଉ ଭଜା, ତା ସହ ପାମ୍ପଡ଼, ଯାହାର ଦାମ ହେଉଛି 60 ଟଙ୍କା। 60 ଟଙ୍କା ପ୍ରାଇସ୍ରେ ମିଲ୍ଟା ବହୁତ ହିଁ ଭଲ ଥିଲା। 60 ଟଙ୍କାର ମାଛ ମିଲ୍ ବହୁତ ହିଁ ଭଲ ଥିଲା। ଆଉ ଟେଷ୍ଟ ଟିକେ ଏତେ ଭଲ ଲାଗିଲାନି, କାହିଁକିନା ଆମେ ପହଞ୍ଚିଥିଲୁ ପାଖାପାଖି ପ୍ରାୟ ହେଇଗଲାଣି 2ଟା 2:30 ହେଲା, ଥଣ୍ଡା ହେଇଯାଇଥିଲା, ଏତେ ଭଲ ଲାଗିଲାନି ଟେଷ୍ଟଟା। ତ ତାପରେ ଆମର ଆସି ପହଞ୍ଚିଗଲା ଚିକେନ ଥାଳି, ଚିକେନ ମିଲ୍ ଯେଉଁଟା। ଭାତ ଥିଲା, ଡାଲି ଥିଲା, ଚିକେନ ତରକାରୀ ଥିଲା, ଆଉ ସେ ମାଛ ଛିଞ୍ଚଡ଼ା ଟାଇପ୍ର ଗୋଟେ ଥିଲା, ତାପରେ ଭଜା ସହ ପାମ୍ପଡ଼, ଯାହାର ଦାମ ହେଉଛି 100 ଟଙ୍କା। 100 ଟଙ୍କା ହିସାବରେ ପ୍ରାଇସ୍ ଠିକ୍ ଥିଲା, କିନ୍ତୁ ଖାଇବାର ମାନେ କ୍ୱାଲିଟିଟା ଏତେ ଭଲ ଲାଗିଲାନି। ଟେଷ୍ଟ ବି ଏତେ ବି ଭଲ ନଥିଲା, ମାନେ ମିଡ଼ିୟମ୍ ଥିଲା ଟେଷ୍ଟ। ଆଉ ତାପରେ ପହଞ୍ଚିବା ଯେହେତୁ ଲେଟ୍ ହେଇଯାଇଥିଲା, ଥଣ୍ଡା ହେଇଥିଲା ତରକାରୀ। ଆଉ ଥଣ୍ଡା ହେଲେ ବି ତରକାରୀର ଟିକେ ଯେଉଁଟା ଟେଷ୍ଟ, ସେଟା କାହିଁ ମୋତେ ଠିକ୍ ଠାକ୍ ଲାଗିଲା ନାହିଁ। ମୁଁ ଯେଉଁ ଭାବି ଯାଇଥିଲି ଯେ ଭଲ ହୋଟେଲ, ଖାଇବାକୁ ଭଲ ମିଳିବ, ଆଉ ପ୍ରାଇସ୍ ତ ଠିକ୍ ଠାକ୍ ଅଛି, କିନ୍ତୁ କ୍ୱାଲିଟି ନାହିଁ। ଆଉ 100 ଟଙ୍କା ହିସାବରେ ଚିକେନ ମିଲ୍ ମାନେ ପ୍ରାଇସ୍ ଅନୁସାରେ ଠିକ୍ ଠାକ୍ ଅଛି। ଆଉ ତାପରେ ଚାରି ପିସ୍ ମିଡ଼ିୟମ୍ ସାଇଜ୍ରେ ଚିକେନ ଦେଇଥିଲେ, ବେଶୀ ବଡ଼ ପିସ୍ ନଥିଲା। ଆଉ କିନ୍ତୁ ଟେଷ୍ଟଟା ଏତେ ଭଲ ଲାଗିଲା ନାହିଁ। ଆଉ ମାନେ ମୁଁ ଯେଉଁ ହିସାବରେ ଯାଇଥିଲି ଯେ ଭଲ ଲାଗିବ ଖାଇବା, ମୋତେ କାହିଁ ଏତେ ଭଲ ଲାଗିଲା ନାହିଁ। ଆପଣ ଯଦି ଏଠିକାର ବାସିନ୍ଦା ହେଇଥିବେ ବା ଏଇ ହୋଟେଲରେ କେବେ ଯଦି ଖାଇଛନ୍ତି, ସତରେ ଏହାର ଟେଷ୍ଟ କେମିତି ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ହୋଟେଲ ଅଛି, ସେଇଟା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।